ଦେଶରେ ଏବେ ଟିକାର ଅଭାବ ଦେଖାଦେଇଥିବା ବେଳେ ରାଜ୍ୟମାନେ ଟିକା ପ୍ରସ୍ତୁତକାରୀ ସଂସ୍ଥାଙ୍କଠାରୁ ସିଧାସଳଖ ଟିକା କିଣିବା ପାଇଁ ଅନୁମତି ପାଇଛନ୍ତି। ଦେଶରେ ଦୁଇ ଟିକା ପ୍ରସ୍ତୁତକାରୀ ସଂସ୍ଥା ସେରମ୍ ଇନ୍ଷ୍ଟିଚ୍ୟୁଟ୍ ଏବଂ ଭାରତ ବାୟୋଟେକ୍ ଠାରୁ ଟିକା କିଣୁଛନ୍ତି ବିଭିନ୍ନ ରାଜ୍ୟ। ଏବେ ଟିକା ପାଇଁ ରାଜ୍ୟମାନେ ବିଦେଶୀ ଟିକା ପ୍ରସ୍ତୁତକାରୀ ସଂସ୍ଥା ସହିତ ମଧ୍ୟ ଯୋଗାଯୋଗ କରିବା ପାଇଁ ଯାଉଛନ୍ତି। ବିଦେଶରୁ ଟିକା ଆମଦାନୀ କରିବାକୁ ଯୋଜନା କରୁଛନ୍ତି ମହାରାଷ୍ଟ୍ର ମୁମ୍ବାଇ ମହାନଗର ନିଗମ। ପ୍ରାୟ 5 କୋଟି ଟିକା ପାଇଁ ଖୁବ୍ ଶୀଘ୍ର ଟେଣ୍ଡରର ଘୋଷଣା କରାଯାଇପାରେ। ମୁମ୍ବାଇ ମହାନଗର ନିଗମର କମିଶନର ଇକବାଲ ସିଂ ଏନେଇ ସୂଚନା ଦେଇଛନ୍ତି। କାଲି ମୁମ୍ବାଇ ନୁହେଁ, ଅନ୍ୟ କିଛି ମହାନଗର ନିଗମ ଏବଂ ବିଭିନ୍ନ ରାଜ୍ୟ ବିଦେଶରୁ ଟିକା ମଗାଇବା ପାଇଁ ଯୋଜନା କରୁଥିବା ନେଇ ଖବର ମିଳୁଛି। ଦେଶରେ ଏବେ ଟିକାର ଅଭାବ ଦେଖାଦେଇଥିବା ବେଳେ ରାଜ୍ୟମାନେ ଟିକା ପ୍ରସ୍ତୁତକାରୀ ସଂସ୍ଥାଙ୍କଠାରୁ ସିଧାସଳଖ ଟିକା କିଣିବା ପାଇଁ ଅନୁମତି ପାଇଛନ୍ତି। ଦେଶରେ ଦୁଇ ଟିକା ପ୍ରସ୍ତୁତକାରୀ ସଂସ୍ଥା ସେରମ୍ ଇନ୍ଷ୍ଟିଚ୍ୟୁଟ୍ ଏବଂ ଭାରତ ବାୟୋଟେକ୍ ଠାରୁ ଟିକା କିଣୁଛନ୍ତି ବିଭିନ୍ନ ରାଜ୍ୟ। ଏବେ ଟିକା ପାଇଁ ରାଜ୍ୟମାନେ ବିଦେଶୀ ଟିକା ପ୍ରସ୍ତୁତକାରୀ ସଂସ୍ଥା ସହିତ ମଧ୍ୟ ଯୋଗାଯୋଗ କରିବା ପାଇଁ ଯାଉଛନ୍ତି। ବିଦେଶରୁ ଟିକା ଆମଦାନୀ କରିବାକୁ ଯୋଜନା କରୁଛନ୍ତି ମହାରାଷ୍ଟ୍ର ମୁମ୍ବାଇ ମହାନଗର ନିଗମ। ପ୍ରାୟ 5 କୋଟି ଟିକା ପାଇଁ ଖୁବ୍ ଶୀଘ୍ର ଟେଣ୍ଡରର ଘୋଷଣା କରାଯାଇପାରେ। ମୁମ୍ବାଇ ମହାନଗର ନିଗମର କମିଶନର ଇକବାଲ ସିଂ ଏନେଇ ସୂଚନା ଦେଇଛନ୍ତି। କାଲି ମୁମ୍ବାଇ ନୁହେଁ, ଅନ୍ୟ କିଛି ମହାନଗର ନିଗମ ଏବଂ ବିଭିନ୍ନ ରାଜ୍ୟ ବିଦେଶରୁ ଟିକା ମଗାଇବା ପାଇଁ ଯୋଜନା କରୁଥିବା ନେଇ ଖବର ମିଳୁଛି।